ମା ଗର୍ଭରୁ ଜନ୍ମ ତଥା ମୃତ୍ୟୁ ଯାଏଁ ମାନବ ସମାଜ ପାଇଁ ବିଭିନ୍ନ ଯୋଜନା କରିଚାଲିଛନ୍ତି ରାଜ୍ୟ ସରକାର। ସେଥିମଧ୍ୟରୁ ଗୋଟିଏ ବଡ଼ ସୁନ୍ଦର ଯୋଜନା ହେଉଛି ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟବହାର ପାଇଁ ପୋଷାକ, ଜୋତା ଏବଂ ପାଠ୍ୟପୁସ୍ତକ ମାଗଣାରେ ଯୋଗାଇବା। ସେହି ଜିନିଷ ଯେପରି ସଠିକ୍ ଭାବେ ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚିବ, ତାର ତଦାରଖ କରିବେ ବ୍ଲକ ଶିକ୍ଷା ବିଭାଗ। ଭଲ ମାନର ପୋଷାକ କି ନୁହେଁ, ତାକୁ ନିର୍ଦ୍ଧାରଣ କରିବା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଶିକ୍ଷା ଅଧିକାରୀ ତପିମଣି ଜାନିଙ୍କ ସଭାପତିତ୍ୱରେ ଏକ ଯାଞ୍ଚ କମିଟି ବସି ନିର୍ଦ୍ଧାରିତ କରିଛନ୍ତି। ଏଥିରେ କଲମପୁର ବିଡିଓ ପ୍ରସନ୍ନ ପଟେଲ, ସିଡିପିଓ ନିୟତି ବାଲା ସୋରେନ, ରାଜସ୍ୱ ନିରୀକ୍ଷକ ଚତୁର୍ଭୁଜ ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ବୀରେନ୍ଦ୍ର ପଣ୍ଡା, ନୀଳକଣ୍ଠ ଦାସ, ବିଆରସିସି ଗୌରାଙ୍ଗ କୁମାର ବିଶ୍ୱାସଙ୍କ ଉପସ୍ଥିତିରେ ପୋଷାକର ଯାଞ୍ଚ କରାଯାଇଛି। ଶିକ୍ଷକ ସଂଘ ସଭାପତି ମୋହନ ମୁଣ୍ଡା, ସମ୍ପାଦକ ବିନୋଦ ବିହାରୀ ପଟ୍ଟନାୟକ, ବିଜମରା ସିଆରସିସି ନରେନ୍ଦ୍ର ସାହୁଙ୍କ ସମେତ କଲମପୁର, ବରଗାଁ, ଚୁରାଗାଁ, ମିନପୁର ମଣ୍ଡଳ ସିଆରସି ମାନେ ନିଜ ଅଧୀନରେ ଥିବା ସ୍କୁଲମାନଙ୍କର ପୋଷାକ ଆଣି ଯାଞ୍ଚ କରିଥିଲେ। ଏହାକୁ ଉପସ୍ଥିତ ଅଧିକାରୀମାନେ ଯାଞ୍ଚ କରି ବଣ୍ଟନ କରିବା ପାଇଁ ସହମତି ଦେଇଥିଲେ।
ବିଦ୍ୟାଳୟକୁ ଯାଇକରି ସେ ଆମେ ଯେଉଁଟା ଏପ୍ରୁଭ୍ କରିଛୁ, ତା ସହିତ ସେଇ ପିଲାଙ୍କୁ ଯେଉଁ ଡ୍ରେସ୍ ଦିଆହେଇଛି ତାକୁ ଆମେ ମିଳେଇବୁ ଏବଂ ଯଦି ସେ ଭିତରେ କିଛି ପ୍ରକାର ଯଦି ଅସୁବିଧା ହେଇଛି, ତାହେଲେ ତାକୁ ତୁରନ୍ତ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।